ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଅଭୟଙ୍କର ପ୍ରଥମ ସନ୍ତାନ ଏବଂ ସରସ୍ୱତୀ ଠାକୁରଙ୍କର ଇଂରେଜମାନଙ୍କ ପ୍ରତି ରୋଷ। ଏବେ ଆଗକୁ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଭାଇମାନେ, ଏ ଇଂରେଜମାନେ ଆମକୁ ଗୋଲାମ କରିକି ଆମ ଦେଶକୁ ଲୁଟିବାକୁ ଆସିଛନ୍ତି। ଆମ ଦେଶରୁ କଞ୍ଚା ମାଲ ସବୁ ଶାଗ ମାଛ ଦରରେ ନେଇଯାଉଛନ୍ତି, ଆଉ ସେଥିରୁ ଦାମିକା ଜିନିଷ ତିଆରି କରି ଆମର ହିଁ ଦେଶରେ ସେସବୁକୁ ବହୁତ ଦାମରେ ବିକ୍ରି କରୁଛନ୍ତି। ଆମକୁ ସେସବୁକୁ ବହିଷ୍କାର କରିବା ଉଚିତ। ଆମେ ସେସବୁ ଜିନିଷକୁ ବ୍ୟବହାର କରିବା ଉଚିତ ନୁହେଁ। ବିଦେଶୀ ମାଲ ଛାଡ଼।
ଖୋଲ।
ବିଦେଶୀ ମାଲ ଛାଡ଼।
ଖୋଲ।
ବିଦେଶୀ ମାଲ ଛାଡ଼।
ଖୋଲ।
ବିଦେଶୀ ମାଲ ଛାଡ଼। ବିଦେଶୀ ମାଲ ଛାଡ଼।
ଗୋଲାମୀର
ବିଦେଶୀ ମାଲ ଛାଡ଼।
ଗୋଲାମୀର ଖୋଲ।
ବିଦେଶୀ ମାଲ ଛାଡ଼।
ଗୋଲାମୀର ଖୋଲ।
ବିଦେଶୀ ମାଲ ଛାଡ଼। ବିଦେଶୀ ମାଲ ଛାଡ଼।
ବନ୍ଦେ ମାତରମ୍। ବନ୍ଦେ ମାତରମ୍।
ବନ୍ଦେ ବନ୍ଦେ ମାତରମ୍।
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 ବନ୍ଦେ ମାତରମ୍। ବାବା, ଗୋଟେ କଥା ପଚାରିବି?
ହଁ, ପଚାରେ।
ବାବା, ଏଇ ଗୋଟେ କଥା ମୁଁ ବୁଝିପାରୁନି।
କୋଉ କଥା? ହଁ, ଏଇଠି।
ହଁ, ଏଇଆ ଯେ କି ଇଂରେଜମାନଙ୍କ କପଡ଼ା ଜାଳିଦେଲା ପରେ କି ସେମାନଙ୍କ ଜିନିଷ ନ କିଣିଲେ କ'ଣ ସେମାନେ ଭାରତ ଛାଡ଼ି ପଳେଇବେ? ଆରେ ଭାଇ, କୋଉ ନିମନ୍ତ୍ରଣ ଦେଇ ଡାକିଥିଲୁ ତାଙ୍କୁ? ଜବରଦସ୍ତି ଆସିଛନ୍ତି ଆଉ ରାଜ କରୁଛନ୍ତି।
ଆରେ ଗୌରାଙ୍ଗ, ଏକଥା ମୁଁ ବି ଜାଣିଛି। ହେଲେ ଗାନ୍ଧିଜୀଙ୍କ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ତାଙ୍କ କହିବା କଥା ଯେ ହିଂସାବାଦୀ ହେବାଟା କିଛି ଗୋଟେ ବଡ଼ କଥା ନୁହଁ, ହେଲେ ସହନ ଶକ୍ତି ପାଇଁ ତାଠାରୁ ଅଧିକ ସାହସର ଆବଶ୍ୟକତା ଥାଏ।
ବାବା, ସେ କଥା ମୁଁ ମାନୁଛି ବା, ସବୁ ଠିକ ଅଛି, ହେଲେ ଲୁଗାପଟା ଜଳିଦେବା କଥା, ସେ କଥା ମୋ ମୁଣ୍ଡରେ ପଶୁନି।
ଦାଦା, ମୁଁ ବୁଝେଇ ଦଉଛି, ଆସ।
ଆସ।
ଦେଖ, ଇଂରେଜ ଭାରତକୁ ବ୍ୟବସାୟ କରିବାକୁ ଆସିଥିଲେ।
ଏପଟେ,
ସେମାନେ ଆମ ଦେଶରୁ କଞ୍ଚାମାଲ ନେଇଯାଆନ୍ତି, ସେଥିରେ ଜିନିଷ ତିଆରି କରନ୍ତି ଆଉ ସେଇ ଜିନିଷକୁ ଆମକୁ ହିଁ ବିକ୍ରି କରନ୍ତି। ଯଦି ଆମେ ସେମାନେ କରିଥିବା ଜିନିଷ ନବା ନାହିଁ, ତାହେଲେ ତ ତାଙ୍କର ତ ବ୍ୟବସାୟ ହିଁ ଶେଷ ହେଇଯିବ। ତାହେଲେ ସେମାନେ ଏଠି ରହିକି କ'ଣ କରିବେ? ତାଙ୍କୁ ଭାରତ ଛାଡ଼ିବାକୁ ହିଁ ହବ। ଆଉ ଗାନ୍ଧିଜୀ ବି ଏଇଆ ଚାହୁଁଛନ୍ତି। ଆଉ ତାପରେ ଆମ ଦେଶ ସାରା ସଂସାରର ଆଧ୍ୟାତ୍ମିକ ସଂସ୍କୃତିର କେନ୍ଦ୍ର ହେଇଛି। ଆଉ ଯେବେ ସାରା ବିଶ୍ୱ ଆଜି ଯୁଦ୍ଧ ଆଉ ଘୃଣାରେ ବୁଡ଼ି ରହିଛି, ତ ଆମର ପ୍ରଥମ କର୍ତ୍ତବ୍ୟ ଏଇଆ ଯେ ଆମେ ତାଙ୍କୁ ଶାନ୍ତି ଆଉ ଅହିଂସାର ମାର୍ଗ ଦେଖାଇବା।
ଠିକ୍ ଅଛି ଅଭୟ, ହେଲେ ଏଇଟା ଭୁଲି ଯାଆନି ଯେ ସେମାନେ ହେଲେ ଆମର ଶାସକ। ସେମାନେ ଆମକୁ ତାଙ୍କ ଜିନିଷ ନେବା ପାଇଁ ବାଧ୍ୟ ବି କରିପାରିବେ।
ସେଥିପାଇଁ ବାବା, ଆମକୁ ଦୃଢ଼ ରହିବାକୁ ହବ, ଯେମିତିକି ଆମେ ତାଙ୍କ କଥାରେ ମୁଣ୍ଡ ନୁଆଇବା ନାହିଁ।
ଆଉ ଗାନ୍ଧିଜୀ ବି ଏଇଆ ଚାହୁଁଛନ୍ତି ନା ଯେ ଆମେ ସ୍ୱାବଲମ୍ବୀ ହେବା, ସେମାନେ ତିଆରି କରିଥିବା ଜିନିଷ ନେବା ନାହିଁ, ଯାହା ବି ଦରକାର ନିଜେ ତିଆରି କରିବା। ଏହାଠାରୁ ଭଲ ଆଉ କ'ଣ ହେଇପାରିବ ଦାଦା? ହେଲେ ବାବା, ମୁଁ ଗୋଟେ କଥାକୁ ଡରୁଛି ଯେ କାଳେ ଆମେ ସ୍ୱତନ୍ତ୍ରତାର ପରେ ବି ଇଂରେଜମାନଙ୍କ ବିଚାରଧାରାରେ ପ୍ରଭାବିତ ନ ହେଉ, ତାଙ୍କ ଗୋଲାମ ନ ହେଇଯାଉ। କାହିଁକି ନା କିଛି ଲୋକ ଗାନ୍ଧିଜୀଙ୍କ ଆଖପାଖରେ ଏମିତି ବି ଅଛନ୍ତି ଯେଉଁମାନେ ଇଂରେଜମାନଙ୍କର ବିଚାରଧାରାରେ ପ୍ରଭାବିତ।
ହେଲେ ସାନ ବାବୁ, ୟାର ମାନେ ତ ଏଇଆ ହେଲା ନା କି ସ୍ୱାଧୀନତା ପରେ ବି ଆମେ ଇଂରେଜମାନଙ୍କର ଗୋଲାମ ହୋଇ ରହିବା?
ହେଇପାରେ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram.
କିଛି କହିବାକୁ ଚାହୁଁଛ କୃଷ୍ଣ କିଙ୍କର?
ହେଲେ ଶ୍ରୀଲ ପ୍ରଭୁପାଦ, ଢାକାରୁ ଏକ ଅଶୁଭ ସନ୍ଦେଶ ଆସିଛି।
କୁହ। ଅଶୁଭ ସନ୍ଦେଶ? କ'ଣ?
ଆଜ୍ଞା, ଶ୍ରୀ ଗୋସ୍ୱାମୀ ମହାରାଜ ଅସୁସ୍ଥ ହେବା କାରଣରୁ କାର୍ଯ୍ୟକ୍ରମରେ ଭାଗ ନେଇପାରିନାହାନ୍ତି। ସେଥିପାଇଁ ପରମେଶ୍ୱର ବ୍ରହ୍ମଚାରୀଙ୍କୁ ତାଙ୍କ ସ୍ଥାନରେ ଯିବାକୁ ପଡ଼ିଲା। ସିଏ ନିଜ ଭାଷଣରେ ସେଠାକାର ସାଧୁମାନଙ୍କ ପ୍ରତି କିଛି ଭଲମନ୍ଦ କହିଦେଇଛନ୍ତି। ଆଉ ସେଠି ବସିଥିବା ଶ୍ରୋତାମାନେ କ୍ରୋଧର ବଶବର୍ତ୍ତୀ ହୋଇ ପୁରା ପେଣ୍ଡାଲକୁ ଭାଙ୍ଗିରୁଜି ପକେଇଲେ।
କାହିଁକି? ପରମେଶ୍ୱର ବ୍ରହ୍ମଚାରୀ ଏମିତି କ'ଣ କହିଦେଲେ?
ସିଏ ସେଠିକାର ସାଧୁସନ୍ଥଙ୍କୁ ମିଥ୍ୟାବାଦୀ ଆଉ ଧୋକାବାଜ ବୋଲି କହିଦେଲେ। ସେଠାରେ ବସିଥିବା ଶ୍ରୋତାମାନଙ୍କୁ କହିଦେଲେ କି ଏଇ ଲୋକମାନଙ୍କର କିଛି ଆଧ୍ୟାତ୍ମିକ ଜ୍ଞାନ ନାହିଁ, ଏମାନେ ତ କେବଳ ଲୋକମାନଙ୍କୁ ଲୁଟି ଚାଲନ୍ତି। ଲୋକଙ୍କର ଆଧ୍ୟାତ୍ମିକତାକୁ ବଢ଼ାଇବା ବଦଳରେ ସେମାନେ କେବଳ ଧନ ଗୋଟେଇ ଚାଲନ୍ତି।
ବାহ ବାହ, ପରମେଶ୍ୱର ବ୍ରହ୍ମଚାରୀ ତ ମୋ ପାଇଁ ପ୍ରଚାରକୁ ସୁଗମ କରିଦେଲେ। ଇଏ ତ ଗୋଟେ ଶୁଭ ସନ୍ଦେଶ, ଆଉ ତମେ ୟାକୁ ଅଶୁଭ କହୁଛ।
ହେଲେ ଶ୍ରୀଲ ପ୍ରଭୁପାଦ, ଏଥିରେ ଢାକାର ଲୋକମାନେ କ୍ରୋଧିତ ଅଛନ୍ତି। ସେମାନେ ଯାଇ ପ୍ରଚାର କରିବା ଅସମ୍ଭବ।
ଏଇଟା ତାଙ୍କର ଦୁର୍ଭାଗ୍ୟ, ସେ ସତ୍ୟଠାରୁ ଦୂରେଇ ଯାଉଛନ୍ତି। ଏଇ ସତ୍ୟରେ ତାଙ୍କର ଲାଭ ଅଛି, ଆଉ ପ୍ରସନ୍ନ ହେବା ବଦଳରେ ସେମାନେ କ୍ରୋଧିତ ହେଉଛନ୍ତି। ପ୍ରଚାର କରିବା ବାଲା ତ ଗୋଟେ ଡକ୍ଟର ଭଳି ହେଇଥାଏ। ସେ ଆଧ୍ୟାତ୍ମିକ ରୋଗୀମାନଙ୍କର ଉପଚାର କରିଥାଏ। ଆଉ ଯେବେ କେହି ଏହା ଦେଖିଥାଏ ଯେ ରୋଗୀର ଉପଚାର କରିବା ବ୍ୟକ୍ତି ଡକ୍ଟର ହିଁ ନୁହେଁ, ତ ତାର ସର୍ବପ୍ରଥମ କର୍ତ୍ତବ୍ୟ ହେଲା କି ସେ ରୋଗୀକୁ ସାବଧାନ କରିବ, ତାକୁ କହିବ ଯେ ତାର ଔଷଧ କେବଳ ତାର ରୋଗର ଉପଚାର ନୁହେଁ। ପ୍ରଚାର କରିବା ବାଲା କେହି ଅଭିନେତା ନୁହନ୍ତି, ସିଏ ତ ଜଣେ ଆଧ୍ୟାତ୍ମିକ ଶଲ୍ୟକାର। ଆରେ ଯେବେ ସେ ଚିକିତ୍ସା କରିବେ ତ ପୀଡ଼ା ହବ ନା। ରୋଗୀକୁ ଏହି ପୀଡ଼ାକୁ ସହ୍ୟ କରିବା ଆବଶ୍ୟକ, କାହିଁକିନା ଏହି ପୀଡ଼ା ତାର ଲାଭ ପାଇଁ ହିଁ ହେଇଥାଏ। ଯାଅ, ଯାଇ ପରମେଶ୍ୱରକୁ ଏହି ପତ୍ର ଲେଖ ଯେ ମୁଁ ତାର ପ୍ରଚାରରେ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ଯାଅ।
ଏଇଟା କ'ଣ?
ଏଇଟା ଟିଏ ବିଲ୍।
ସେଟା ତ ମୁଁ ବି ଜାଣିଛି, ହେଲେ ଏଥିରେ ଡିଟେଲ୍ସ କାହିଁ? ଦେଖନ୍ତୁ, ମୁଁ କାଲି ବି କହିଥିଲି, ଯେପର୍ଯ୍ୟନ୍ତ ମୋତେ ଡିଟେଲ୍ସ ମିଳିନି ମୁଁ ସାଇନ୍ ଆଦୌ କରିବିନି। କହିଥିଲି ନା ଆପଣଙ୍କୁ?
ତାହେଲେ ମୁଁ କ'ଣ ମିଛ କହୁଛି? ୟାର ମାନେ ଏଇଆ ହେଲା କି ଏଠି ସମସ୍ତେ ମିଛ କହୁଛନ୍ତି, କେହି କୋଉଠିକି ଯାଇନାହାନ୍ତି, ଆଉ ମୁଁ ଏମିତି ହିଁ ଟିଏ ବିଲ୍ଟା ଦେଇଦେଇଛି। ମାନେ ଏ ଅଫିସରେ କେହି କାମ କରୁନାହାନ୍ତି, ସବୁ କାମ ତ ଖାଲି ଆପଣ ହିଁ କରୁଛନ୍ତି, ଆଉ ଆମେ ଖାଲି ବେକାରଟାରେ ବସିଛୁ।
ଦେଖନ୍ତୁ ଘୋଷ ବାବୁ, ଆପଣ ବଡ଼ ପାଟି କରନ୍ତୁନି। ମୁଁ ସବୁ ଜାଣିଛି କିଏ କୋଉ କାମ କରୁଛି। ମତେ କେବଳ କିଏ କୋଉ କାମରେ କୋଉ ତାରିଖରେ ଯାଇଥିଲା ତାର ସବୁ ଡିଟେଲ୍ସ ଦରକାର, ଆଉ ସେ ବି ବିଲ୍ ଆଉ ଟିକେଟ୍ ସହିତ। ତାକୁ କୁହନ୍ତି ଟିଏ ବିଲ୍।
ତାହେଲେ ସବୁ ଡିଟେଲ୍ସ ମୁଁ କୋଉଠୁ ଆଣିବି?
ଘୋଷ ବାବୁ।
ଆଜ୍ଞା ବୋଷ ବାବୁ,
ଆପଣ ଭିତରକୁ ଆସନ୍ତୁ।
ଆଜ୍ଞା ଆସୁଛି। ଏବେ ତ ବୋଷ ବାବୁଙ୍କ ଠାରୁ ହିଁ ସାଇନ୍ କରିବାକୁ ପଡ଼ିବ। ଆଜ୍ଞା ବୋଷ ବାବୁ।
ଏସବୁ କ'ଣ ଚାଲିଥିଲା?
ବୋଷ ବାବୁ, ଯେବେଠାରୁ ପିଲାଟି ଏଠିକି ଆସିଲାଣି, ଇଏ ଏ ଅଫିସକୁ ପୁରା ନାକେଦମ କରିସାରିଲାଣି। ତାକୁ ତ ଭଦ୍ରାମି ଜଣା ନାହିଁ କି ବଡ଼ ଲୋକମାନଙ୍କ ସହିତ କିଭଳି କଥାବାର୍ତ୍ତା କରିବାକୁ ପଡ଼େ। ତାକୁ ମୁଁ ଟିଏ ବିଲ୍ରେ ସାଇନ୍ କରିବାକୁ କହିଲି, ସିଏ ମୋତେ ଡିଟେଲ୍ସ ମାଗୁଛି। ଇଏ କାଲିର ପିଲା ମୋତେ ଶିଖେଇବ ଯେ କାମ କେମିତି କରାଯାଇଥାଏ। ତ ଆପଣ କୁହନ୍ତୁ ନା।
ଘୋଷ ବାବୁ ବସନ୍ତୁ। କିଏ କହୁଛି ଏଇଟା ଦେଖନ୍ତୁନି, କ'ଣ କହୁଛି ସେଇଟା ଶୁଣନ୍ତୁ। ଘୋଷ ବାବୁ, ଯାହାକୁ ଆପଣ କାଲିର ପିଲା ବୋଲି କହୁଛନ୍ତି, ସେ ଦେଖୁ ଦେଖୁ ଆମ ଲାବୋରେଟୋରୀକୁ କୋଉଠୁ ନେଇ କୋଉଠି ଆଣି ପହଞ୍ଚାଇ ଦେଲା। ଏଇଟା ତ ଆପଣ ଜାଣିଛନ୍ତି ନା? ଆପଣଙ୍କୁ ତ ସାବାସୀ ଦେବା ଦରକାର। ଏଥିରେ ରାଗିବାର କଥା କ'ଣ ଅଛି? ସିଏ ତ ଆମର ଭଲ ହିଁ କରୁଛି। ଟିକେ ଟିକେ କଥାକୁ ନେଇ ଆପଣ ଆପଣଙ୍କ ଅହଙ୍କାରକୁ ମଝିରେ ଆଣନ୍ତୁନି। ସ୍ନେହରେ ସାଙ୍ଗ ହୋଇ ମିଳିମିଶି କାମ କରନ୍ତୁ। ଘୋଷ ବାବୁ, ସମ୍ମାନ ତାକୁ ହିଁ ମିଳିଥାଏ ଯିଏ ସମ୍ମାନ ଦେଇ ଜାଣେ। ଯାଆନ୍ତୁ, ତାଙ୍କୁ ଡିଟେଲ୍ସ ଦେଇ ଦିଅନ୍ତୁ। ଆଉ ହଁ, ନିଜ ଭିତରେ ବୁଝାମଣା କରିନିଅନ୍ତୁ। ଯାଆନ୍ତୁ।
ନମସ୍କାର। ଅଭୟ ବାବୁ, ମୁଁ କ୍ଷମା ମାଗୁଛି।
ଆରେ ଆରେ, ଆପଣ ଏଇ କ'ଣ କହୁଛନ୍ତି?
ଆପଣ ଠିକ୍ ଥିଲେ, ମୁଁ ହିଁ ଭୁଲ ଥିଲି। କାଲି ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ।
ଘୋଷ ବାବୁ, ଆପଣ ମୋତେ କେବଳ ଅଭୟ ଡାକିପାରିବେ।
ହଁ, ଖୁସିରେ ରୁହ, ଖୁସିରେ ରୁହ।
ସବୁ ରଖିଦେଲୁ ତ ମା?
ହଁ ବାପା।
କିଛି ଭୁଲି ଯାଇନୁ ତ?
ନା ବାପା।
ଆରେ ଯଦି କିଛି ବି ଭୁଲି ଯାଇଥିବୁ ତାହେଲେ ମୁଁ ପଠେଇଦେବି।
ଆଜ୍ଞା।
ବନ୍ଦ କର, ଠିକରେ ବନ୍ଦ କର, ଭଲ ଭାବରେ। ହଁ, ଗୌରାଙ୍ଗ।
ଆଜ୍ଞା।
ଏ ଜିନିଷ ସବୁ ନେଇଯା।
ଆଜ୍ଞା ବାବା। ଆରେ ବୋହୁମା ପ୍ରସ୍ତୁତ ହେଇଗଲେଣି।
ହୁଁ।
ଦେଖିକି।
ଆଜ୍ଞା।
ମା, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
ଜଗନ୍ନାଥ ମହାପ୍ରଭୁ।
ହଁ, ୟାଙ୍କୁ ନିଜ ପାଖରେ ରଖିଥିବୁ।
ଆଜ୍ଞା ବାପା।
ଇଏ ତୋର ରକ୍ଷା କରିବେ।
ବାବା, ସାନ ବାବୁ ଆସିଗଲେ।
ହଉ ହଉ, ଠିକ ଅଛି, ଚାଲ ମା, ଅଭୟ ଆସିଗଲା, ଆସେ।
କେତେ ବଡ଼ କୋଠା, କେତେ ସୁନ୍ଦର ହେଇଛି ନା? ଶୁଣ, ମତେ ବି ଏମିତି ଗୋଟେ କୋଠା ଦରକାର।
ହଁ।
ନବ ନା?
ହଁ।
ମୋ ପାଇଁ?
ହଁ, ନିଶ୍ଚୟ ନବା। ଆରେ ଭାଇ, ଟିକେ ଦେଖିକି ଚଲାଅ।
ଆଜ୍ଞା ବାବୁ।
ଆଗଥରକ ମା ବାପାଙ୍କ ଘରକୁ ମୁଁ ଏମିତି ଗୋଟେ ମୋଟର ଗାଡ଼ିରେ ଯିବି। ମତେ ଏମିତି ଗୋଟେ ମୋଟର ଗାଡ଼ି ଦରକାର।
ଆଚ୍ଛା ଆଚ୍ଛା, ନେଇଯିବା। ହଁ, ଦେଖିକି।
ଆରେ ରାଧା ମା, ଆସ ଆସ। ଆରେ ସପନ, ଆସିକି ଟିକେ ଜିନିଷ ନେଇଗଲୁ। ହଉ ହେଲା ବାପା, ବୁଢ଼ୀଟେ ହେଇତା ମା। ଆସ ଭିତରକୁ ଆସ।
ଆଜ୍ଞା।
ଆଜ୍ଞା।
ଆସ ପୁଅ, ରାଧା ମାକୁ ଭିତରକୁ ନେଇଯାଅ। ଆସ ପୁଅ, ଆସ। ଆସ, ଏଇଠି ବସ ବସ। ଆଉ କୁହ, ଗୌରମୋହନ ବାବୁ କେମିତି ଅଛନ୍ତି?
ଆଜ୍ଞା ଭଲ ଅଛନ୍ତି, ଆପଣଙ୍କୁ ନମସ୍କାର ଜଣେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ତ ମୋ ତରଫରୁ ତାଙ୍କୁ ବି ନମସ୍କାର ଜଣେଇ ଦେବ।
ଆଜ୍ଞା, ନିଶ୍ଚୟ।
ଏ ନିଅ, ପାଣି ପିଅ।
ଆଚ୍ଛା ବାବା, ଏବେ ମୁଁ ଆସୁଛି।
ଆରେ, ଏତେ ଜଲ୍ଦି? ଆରେ ପୁଅ, ଆଉ ଟିକେ ରହିଯାଉ ନା, ତାପରେ ଚାଲିଯିବ।
ଆଜ୍ଞା ନାହିଁ, ଏବେ ଟିକେ କାମ ଅଛି, ଆଉ କେବେ ଆସିବି।
ଆଚ୍ଛା ବାବା। ମା ରାଧା, ଦେଖ ମା, ଅଭୟ ଚାଲି ଯାଉଛନ୍ତି।
ଆଚ୍ଛା ବାବା।
ଖୁସିରେ ରୁହ।
ତମେ ଯାଉଛ?
ହଁ, ବହୁତ କାମ ବାକି ଅଛି, ପୁଣି କେବେ ଆସିବି। ନିଜର ଧ୍ୟାନ ରଖିବ।
ଶୁଣ, ତମକୁ ମନେ ଅଛି ନା?
କ'ଣ?
ଦେଖ, ବିଲକୁଲ ଭୁଲି ହିଁ ଯାଇଛ।
କ'ଣ?
ମତେ ଗୋଟେ ବଡ଼ କୋଠା ଆଉ ମୋଟର ଗାଡ଼ି ଦରକାର।
ଓ ଆଚ୍ଛା ଆଚ୍ଛା, ମନେ ଅଛି, ମନେ ଅଛି।
ରାସ୍ତାରେ ଆପଣଙ୍କୁ କିଛି କଷ୍ଟ ହେଇନି ତ?
ନାଇଁ, ସବୁ ପ୍ରଭୁଙ୍କ କୃପା।
ଆସନ୍ତୁ। ଗୁରୁ ମହାରାଜ, ଆପଣ ଏଇଠି ବିରାଜନ୍ତୁ।
ନାଇଁ ରାଜନ, ସେ ସ୍ଥାନ ଆପଣଙ୍କ ପାଇଁ ଯୋଗ୍ୟ। ମୁଁ ଏଇଠି ଠିକ୍ ଅଛି, ଆପଣ ବସନ୍ତୁ। ରାଜକୁମାର କୋଉଠି?
ଭୀମସେନ।
ଆଜ୍ଞା ମହାରାଜ।
ରାଜକୁମାରଙ୍କୁ କୁହ ଗୁରୁ ମହାରାଜ ଆସିଛନ୍ତି।
ଆଜ୍ଞା ମହାରାଜ।
ଆପଣ ଠିଆ ହେଲେ କାହିଁକି?
ଗୁରୁ ମହାରାଜ।
ସଙ୍କୋଚ କରନ୍ତୁନି, ବସିଯାଆନ୍ତୁ।
ଗୁରୁ ମହାରାଜ, ମୁଁ ଆପଣଙ୍କ ଋଣୀ। ଆପଣଙ୍କ ଶିକ୍ଷା କାରଣରୁ ମୋର ପୁତ୍ର ରାଜକାର୍ଯ୍ୟ ସମ୍ଭାଳିବାର ଯୋଗ୍ୟ ହେଇଗଲା।
ସବୁ ପ୍ରଭୁଙ୍କ କୃପା।
ରାଜକୁମାର।
ଗୁରୁ ମହାରାଜ।
ହରେ କୃଷ୍ଣ। ଆସ, ବସ। ତୁମ ପିତା ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ।
ସବୁ ଆପଣଙ୍କ କୃପା ଗୁରୁ ମହାରାଜ।
ରାଜକାର୍ଯ୍ୟ ସମ୍ଭାଳିବା ପରେ ଗୁରୁ ମହାରାଜଙ୍କୁ ଆଉ ଭୁଲିଯିବନି ତ?
ଗୁରୁ ମହାରାଜ, ଆପଣ ହିଁ ତ ଶିଖେଇଛନ୍ତି ଯେ ଆମର ତ କିଛି ନାହିଁ, ସବୁ ଈଶ୍ୱରଙ୍କର ଦାନ।
ତାହେଲେ ତୁମର ଏ କଥାରେ ବିଶ୍ୱାସ ହେଇଗଲା?
ମୋ ବିଶ୍ୱାସକୁ ତ ମୁଁ ସେହିଦିନ ଦୃଢ଼ କରିଦେଇଥିଲି ଯେବେ ଆପଣ ମୋତେ ବୁଝେଇଥିଲେ କି ଏ ଚୌକି, ଏ ଟେବୁଲ ଆଉ ଏ ମହଲ କେହି ଜଣେ ତ ତିଆରି କରିଛି। ତ ଏଇ ପୃଥିବୀ, ଆକାଶ, ଜହ୍ନତାରା, ବୃକ୍ଷଲତା ଆଉ ଆମ ସମସ୍ତଙ୍କୁ କିଏ ବି ତ ଜଣେ ତିଆରି କରିଥିବ। ଆଉ ସିଏ ହେଲେ ଈଶ୍ୱର, ଯିଏ ସୃଷ୍ଟିକର୍ତ୍ତା, ଅନୁରକ୍ଷକ ଆଉ ବିନାଶକ ମଧ୍ୟ।
ସୁନ୍ଦର, ଅତି ସୁନ୍ଦର। ଆଜି ମୋତେ ବିଶ୍ୱାସ ହେଲା ଯେ ମୋର ପରିଶ୍ରମ ବିଫଳ ହୋଇନାହିଁ। ବାସ୍ତବରେ ଆପଣଙ୍କ ପୁତ୍ର ରାଜକାର୍ଯ୍ୟ ସମ୍ଭାଳିବା ପାଇଁ ଯୋଗ୍ୟ ହେଇଗଲେ।
ଏସବୁ ଆପଣଙ୍କ କୃପା ଗୁରୁ ମହାରାଜ। ମୋର କିଛି ଅତିଥି ଆସିବାର ଅଛି। ପୁତ୍ର।
ଆଜ୍ଞା।
ଗୁରୁ ମହାରାଜ ବିଶ୍ରାମ କରିବେ।
ଆଜ୍ଞା।
ତୁମେ ଗୁରୁ ମହାରାଜକୁ ଉପରକୁ ନେଇଯାଅ।
ଆଜ୍ଞା, ଠିକ ଅଛି।
ଆଉ ତୁମେ ବି ପ୍ରସ୍ତୁତ ହେଇଯାଅ, ଇଂରେଜ ଆସୁ ହିଁ ଥିବେ।
ଆଜ୍ଞା, ଠିକ ଅଛି।
ହରେ କୃଷ୍ଣ।
Scandalous. Look at this place. No cars, no carriages, no trams, no people.
I've never seen anything like it, sir. Not a single Indian clerk showed his face in court today.
In my 20 years as a judge, I've never had to close court due to lack of staff. It's ridiculous. What did they call this strike for anyway?
I believe it's in protest at the Prince of Wales' visit to India, sir.
Fiddlesticks. Hardly an excuse to grind Calcutta to a halt, is it?
It seems we're in for a spot of trouble, sir.
What? Sergeant, just hop out and see what they want, will you?
Yes, sir.
ବସନ୍ତୁ।
What time do you make it, Roland?
About 10 to 3, sir.
Well, I hope it's not one of those Indian affairs where they put so much chili in the curry that you're stuck in the water closet all night.
Well, one thing's for certain, sir. There'll be no meat on the menu. The Maharaj is a strict vegetarian.
What, no meat? What does he think we are, rabbits?
Hare Krishna.
Well, look at that fellow. He's completely bald.
Well, not completely, sir.
Oh, you mean the ponytail? I say, what a bizarre hairstyle. Who is that chap in there?
Must be one of the guests of the Maharaja.
Some Indian fakir.
What a funny lot these Indians are. They fall over each other to worship these parasites.
That's true.
Well, they think that they get some merit in the next life if they serve those parasites.
That is the whole problem. They worry so much about their supposed next life while they're busy wallowing in the gutters in this one. Absolute piffle.
Your confident tone of voice suggests that you are well acquainted with the finer precepts of the Indian philosophical thought. However, it is stated by the wise that a fool remains undetected only until he opens his mouth. It is improbable, rather impossible, that conceited imbeciles with their paralyzing stupidity will ever be able to appreciate the profound culture that leads to transcendental reality. It is the base nature of man that impels him to jeer and scorn those lofty principles that his limited intelligence cannot comprehend. You would do well, gentlemen, to take these words to heart.
Gurudev, am I interrupting or something?
Not in the least. I was just taking the liberty of educating your noble guest in some finer points of etiquette. I felt it was my duty. After all, they are the honored guest of your Highness.
Chattopadhyay ବାବୁ।
ଆଜ୍ଞା ମ୍ୟାନେଜର ବାବୁ।
ଏଇ ଲେଟରଟା ଟାଇପ୍ କରିକି ଯେତେ ଶୀଘ୍ର ସମ୍ଭବ ହେବ ପଠେଇଦେବେ ଟିକେ।
ଟିକେ ପରେ ପଠେଇଲେ ଚଳିବ?
ନା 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 ନା, ଏବେ ସାଙ୍ଗେ ସାଙ୍ଗେ। ଠିକ
ଆଚ୍ଛା, ଠିକ ଅଛି, ପଠେଇ ଦଉଛି।
ମୁନ୍ସି ବାବୁ, ଦେଖନ୍ତୁ, ମୁଁ ଏଇ ସବୁ ବିଲ୍ ରେଡି କରିଦେଇଛି। ଆପଣ ଟିକେ ୟାକୁ ଚେକ୍ କରିକି ହିସାବ କରିଦେବେ। ମୁଁ ପରେ ଆସି
ଆଜ୍ଞା, ଠିକ ଅଛି।
ଘୋଷ ବାବୁ, ଆପଣ ଇଏ ଲେଟର ସବୁ ଟିକେ ଟାଇପ୍ କରିଦେବେ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଦେଖନ୍ତୁ ଚଟ୍ଟୋପାଧ୍ୟାୟ ବାବୁ, ଏଥରକ ଆମ ଲ୍ୟାବକୁ ଯାଇଥିବା ସାମ୍ପୁଲ ଠିକ୍ ନଥିଲା। ଆପଣ ଟିକେ ଚେକ୍ କରିଦିଅନ୍ତୁ।
ଠିକ ଅଛି, ମୁଁ ଦେଖୁଛି।
ଆରେ ଗୌରମୋହନ ବାବୁ, ନମସ୍କାର, ନମସ୍କାର।
ନମସ୍କାର ଘୋଷ ବାବୁ।
ଆସନ୍ତୁ ଆସନ୍ତୁ। ହଠାତ୍ ଚାଲି ଆସିଲେ?
ଅଭୟ
ଭିତରେ ଅଛି, ଆପଣ ବସନ୍ତୁ ଆଗେ, ମୁଁ ଡାକି ଦଉଛି। କଥା କ'ଣ?
ଆଜ୍ଞା ବାବୁ।
ଭିତରୁ ଅଭୟକୁ ଡାକିଦିଅ।
ଆଜ୍ଞା ବାବୁ।
କଥା କ'ଣ ଗୌରମୋହନ ବାବୁ?
ଅଭୟ ବାବୁ, ବୋଷ ବାବୁ ଡକେଇଛନ୍ତି। ଲାଗୁଛି ଆପଣଙ୍କ ବାପା ଆସିଛନ୍ତି।
ବାବା? ଗୋଟେ ମିନିଟ୍, ମୁଁ ଆସୁଛି। ବାବା।
ଅଭୟ ବାବା।
କ'ଣ ହେଇଛି ବାବା? ସବୁ ଠିକ ଅଛି ତ?
ଅଭୟ, ତୁ ବାପା ହେଇଯାଇଛୁ।
ତୋର ପୁଅ ହେଇଛି ଅଭୟ।
ଓ, ଏମିତି ବି କ'ଣ କିଏ ଖୁସି ଖବର ଦେଇଥାଏ? କିଛି ସମୟ ପାଇଁ ତ ମୁଁ ବି ଡରି ଯାଇଥିଲି। ଅଭିନନ୍ଦନ ପୁଅ। ତପନ, ରସଗୋଲା ନେଇକି ଆସ ଆଉ ସମସ୍ତଙ୍କୁ ବାଣ୍ଟି ଦିଅ। ଆଜି ତ ମୁଁ ବି ଜେଜେ ହେଇଗଲି। ଅଭିନନ୍ଦନ ଗୌରମୋହନ ବାବୁ, ଅଭିନନ୍ଦନ।
ଆରେ ଗୌରମୋହନ ବାବୁ, ଆସନ୍ତୁ ଆସନ୍ତୁ। ଖୁସିରେ ରୁହ ପୁଅ। ଯାଅ, ଭିତରକୁ ଯାଇ ପୁଅକୁ ଦେଖ, ବହୁତ ସୁନ୍ଦର ହେଇଛି ତମ ଭଳି। ଆରେ ସପନ, ରସଗୋଲା ଆଣ ତ ପୁଅ। ଆସନ୍ତୁ, ବସନ୍ତୁ।
ଆଉ ସବୁ ଠିକ ଅଛି ନା?
ହଁ, ସବୁ ଠିକ ଠାକ ଅଛି।
ଭାଉଜ କୋଉଠି?
ଭିତରେ ଅଛନ୍ତି।
ରାଧା ମା ଠିକ ଅଛି ତ?
ହଁ, ରାଧା ଠିକ ଅଛି। ହଁ, ଦେ ଦେ ଦେ, ଏଇ ନିଅନ୍ତୁ। ଠାକୁରଙ୍କ କୃପାରୁ ମୁଁ ଅଜା ହେଇଗଲି।
ଆଉ ମୁଁ ଜେଜେ।
ଆଲୋ ମୋ ରାଜା ପୁଅ, ହୁଁ, ସୁନା ପିଲା।
କେମିତି ଅଛ ରାଧା?
ଭଲ ଅଛି।
ଆସ।
ପୁଅ ଠିକ ଅଛି ନା?
ହଁ, ପୁଅ ଠିକ ଅଛି। ସମୁଦି, ନାତିକୁ କ'ଣ ଦେଖିବେନି କି? ଚାଲନ୍ତୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଆରେ ହସୁଛି।
ନମସ୍କାର ବାପା। ଅଭିନନ୍ଦନ ଆପଣ ସମସ୍ତଙ୍କୁ, ପୁତ୍ର ହେଇଛି।
ପୁତ୍ର ହେଇଛି?
ତୁମର ପୁତ୍ର କୃଷ୍ଣଙ୍କ ଭକ୍ତ ହବ।
ମୁଁ ୟାର ନାମ ଅଭୟଚରଣ ରଖିବି।
ଅଭୟଚରଣ? ଅଭୟଚରଣ ବହୁତ ଭଲ ନା।
ହେ ପ୍ରଭୁ, ଏ ଦାସ ନିଜ ପୁତ୍ରକୁ ଆପଣଙ୍କ ଚରଣ କମଳରେ ଅର୍ପଣ କରୁଛି। ୟାକୁ ବି ଆପଣ ଆପଣଙ୍କ ଦାସ ବୋଲି ସ୍ୱୀକାର କରନ୍ତୁ।
ଏ ବାବା ବାବା ବାବା, ଏ ଓଲେ।
ଇଏ ତ ବେପାରୀର ପୁଅ, ଧନ ପଟକୁ ହିଁ ଯିବ।
ନାଇଁ ନାଇଁ, ସେପଟକୁ ଯାଉଛି। ଦେଖ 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 ଦେଖ,
ଦେଖ, ଆଗେଇଲାଣି।
ଏ ଏପଟକୁ ଆସିଲା, ଏପଟକୁ।
ଗଲା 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 ଗଲା।
ଦେଖ ଭାଇ।
ଆରେ ଏପଟକୁ ଆସିଗଲା।
ଆରେ ଦେଖିଲ?
ଦେଖ ଦେଖ ଦେଖ, ଆରେ ଏପଟକୁ ଆସିଗଲା।